ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଅଭାବନୀୟ ଘଟଣା। ସାଇଟ୍ ୱାଲ୍ ନିର୍ମାଣ ସମୟରେ ଧସିଲା ମାଟି ଅତଡ଼ା ଏବଂ ମାଟି ତଳେ 3 ଜଣ ଶ୍ରମିକ ଚାପି ହୋଇ ରହିଥିବା ସୂଚନା ରହୁଛି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରୁ ଏ ଖବର ଆସୁଛି। ସାଇଟ୍ ୱାଲ୍ ନିର୍ମାଣ ସମୟରେ ଧସିଲା ମାଟି ଅତଡ଼ା ଏବଂ ମାଟି ତଳେ 3 ଜଣ ଶ୍ରମିକ ଚାପି ହୋଇ ରହିଥିବା ସୂଚନା ମିଳୁଛି। ଉଦ୍ଧାର କାର୍ଯ୍ୟ ଏବେ ଜାରି ରହିଛି। ତେବେ କେତେ ଜଣ ଶ୍ରମିକ ଚାପି ହୋଇ ରହିଛନ୍ତି, କେତେ ଜଣଙ୍କୁ ଉଦ୍ଧାର କରାଯାଇଛି, ତାହା ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଏ ଖବର ବର୍ତ୍ତମାନ ଆସୁଛି ଦିଗପହଣ୍ଡିରୁ। ସାଇଟ୍ ୱାଲ୍ ନିର୍ମାଣ ସମୟରେ ଧସିଲା ମାଟି ଅତଡ଼ା, ମାଟି ତଳେ 3 ଜଣ ଶ୍ରମିକ ଚାପି ରହିଥିବା ସୂଚନା ମିଳୁଛି। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି ଏବଂ ଏ ଘଟଣାରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ସୂଚନା ମିଳୁଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଘଟିଛି ଏଭଳି ଘଟଣା। ସାଇଟ୍ ୱାଲ୍ ନିର୍ମାଣ ବେଳେ ଧସିଛି ମାଟି ଅତଡ଼ା। ଅଧିକ ସୂଚନା ପାଇଁ କାଳୁଚରଣ ରାହକ ଆମ ଦିଗପହଣ୍ଡି ରିପୋର୍ଟର ବର୍ତ୍ତମାନ ଯୋଡ଼ିଛନ୍ତି। କାଳୁଚରଣ, କ'ଣ ବର୍ତ୍ତମାନର ସୂଚନା? କେତେ ଜଣଙ୍କୁ ଉଦ୍ଧାର କରାଗଲାଣି ଏବଂ କେତେ ଜଣ ଗୁରୁତର ଅଛନ୍ତି? କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଲା?
ଦେଖନ୍ତୁ ସୋନାଲିନ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଭିଟିମଙ୍ଗରି ନିକଟ ରାଇଗୁଡାଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯୋଉଠି ସରକାରଙ୍କ ଯୋଉ ଇରିଗେସନ ଡିପାର୍ଟମେଣ୍ଟ ଅଛି, ଇରିଗେସନ ଡିପାର୍ଟମେଣ୍ଟର ରାସ୍ତା ସାଇଡରେ ଯୋଉ ସାଇଡ ୱାଲ କାମ ଚାଲିଥିଲା, ସିମେଣ୍ଟ ୱାଲ କାମ ଚାଲିଥିଲା, ସେ ୱାଲ କାମ କରୁଥିବା ବେଳେ ପାଖାପାଖି 20ରୁ 30 ଜଣ ଶ୍ରମିକ ନେଇକି ୱାଲ କାମ କରୁଥିଲେ କଣ୍ଟ୍ରାକ୍ଟର। ସେତେବେଳେ ମାଟି ଅତଡା ଖସିଥିବାର ଯାହା ସୂଚନା ରହୁଛି ଏବଂ ମାଟି ଅତଡା ଖସି ସେ ଭିତରେ 3ରୁ 4 ଜଣ ବସିକି ରହିଥିବା ସୂଚନା ମିଳୁଛି। ଯେତେବେଳେ ମାଟି ଅତଡା ଖସିଥିଲା, ସେତେବେଳେ ସେଇ ନିକଟସ୍ଥ କଣ୍ଟ୍ରାକ୍ଟର ଏବଂ ଦେଇ ସଙ୍ଗେ ସଙ୍ଗେ ଦିଗପହଣ୍ଡି ଅଗ୍ନିଶମ ବିଭାଗ ନିକଟରେ ଥାନା ଅଧିକାରୀ ମଧ୍ୟ, ଦିଗପହଣ୍ଡି ଥାନା ଅଧିକାରୀ ଏବଂ ଫାୟାର ଷ୍ଟେସନ ବାଲା ସମସ୍ତେ ପହଞ୍ଚି ଏକ ଦୁଇଟି ଜେସିବି ଆସିକି ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ଯାହା କିଛି ସୂଚନା ରହୁଛି। କିନ୍ତୁ ଯଦି ଆମେ ଦେଖିବା ମୃତାହତ କିମ୍ବା ଆହତ କଥା ଦେଖିବା, ଏବେ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ସେ ଭିତରେ ପାଖାପାଖି ସେଠିକା ସ୍ଥାନୀୟ ଲୋକ କହିବା ହିସାବରେ ପାଖାପାଖି 3ରୁ 4 ଜଣ ଶ୍ରମିକ ମାଟି ଭିତରେ ଫସିକି ଅଛନ୍ତି। ଏବଂ ଆପଣ ଦେଖୁଥିବେ ସେ ଭିଜୁଆଲ ମାଧ୍ୟମରେ କିଭଳି ଚାଲିଛି, ଜେସିବି ମାଧ୍ୟମରେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଗଲାଣି ନା ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି?
ଦେଖନ୍ତୁ ସୋନାଲି, ଯେଉଁଭଳି ଭାବେ ମାଟି ଅତଡା ଖସିଛି, ଯେହେତୁ ପୂର୍ବରୁ ଝିପଝିପି ବର୍ଷା ମଧ୍ୟ ହେଇଥିଲା, ସେ ବର୍ଷାରେ ମାଟି ଅତଡା ଖସିଥିବା ଯାହା କିଛି ପୂର୍ବାନୁମାନ ସୂଚନା ଯାହା ରହୁଛି, ସେତେବେଳେ ଏବେ ମଧ୍ୟ ଜେସିବି ମାଧ୍ୟମରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବେ ପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ ସୋନାଲି।
ଯେମିତି କାଳୁଚରଣ ଆପଣ କହୁଛନ୍ତି 20ରୁ ଉର୍ଦ୍ଧ୍ୱ ଶ୍ରମିକ ସେଠାରେ କାମ କରୁଥିଲେ ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ଆସି ପହଞ୍ଚିଛନ୍ତି। କେମିତି ଚାଲିଛି ଉଦ୍ଧାର ପ୍ରକ୍ରିୟା, କେମିତି ଚାଲିଛି, କେଉଁମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, କେତେ ଜଣଙ୍କୁ ଉଦ୍ଧାର କରାଗଲାଣି ଆଉ କେତେ ଜଣ ମାଟି ତଳେ ଚାପି ହୋଇ ରହିଛନ୍ତି, ସବିଶେଷ ତଥ୍ୟ କିଛି ଆପଣଙ୍କ ପାଖରେ ରହୁଛି?
ଦେଖନ୍ତୁ ସୋନାଲିନ, ଯେହେତୁ ପ୍ରଶାସନିକ ଅଧିକାରର ସମସ୍ତ ଟିମ୍ ଆସି ପହଞ୍ଚିଛନ୍ତି, ଯେଭଳି ଭାବେ ଦିଗପହଣ୍ଡି ପୋଲିସ ଏବଂ ଅଗ୍ନିଶମ ବିଭାଗ ସମସ୍ତେ ଆସି ପହଞ୍ଚିଲେ ଏବଂ ଦୁଇ ଦୁଇଟି ଜେସିବି ମଧ୍ୟ ଆସିଛି। ଯେଉଁଭଳି ଭାବେ ଯୋଉ ଶ୍ରମିକ ମାନେ ନିୟୋଜିତ ଥିଲେ, ଯୋଉ ଶ୍ରମିକ 3 ଜଣ ଫସିକି ରହିଛନ୍ତି ମାଟି ଅତଡ଼ା ତଳେ, ସେମାନଙ୍କୁ କେମିତି ସମ୍ପୂର୍ଣ୍ଣ ସୁରକ୍ଷିତ ଭାବେ ବାହାର କରିବା ପାଇଁ ସୂଚନା ମଧ୍ୟ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ପ୍ରଶାସନିକ ଟିମ୍ ଏବଂ ଏବେ ଲାଇଟ୍ ମଧ୍ୟ ଆସିକି ପହଞ୍ଚିଲାଣି କିଭଳି ଭାବେ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ। କିନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଏବେ ପର୍ଯ୍ୟନ୍ତ ମିଳିନାହିଁ। ମିଳିବା ପରେ ଆମେ ଅପଡେଟ୍ କରିବା ଯେ କେତେ ଜଣ ମୃତାହତ ଏବଂ କେତେ ଆହତ ଅଛନ୍ତି, କେବେ କେତେ ମୃତ ଅଛନ୍ତି ସୋନାଲି।
ଯାହା ଆମେ ଭିଜୁଆଲ ମଧ୍ୟ ଦେଖିପାରୁଛୁ, ପୋଲିସ ଟିମ୍ ମଧ୍ୟ ପହଞ୍ଚିଛନ୍ତି, କ'ଣ କହୁଛନ୍ତି ଏବଂ କେତେ ଜଣ ଫସି ରହିଥିବା ବର୍ତ୍ତମାନ ଅନୁମାନ କରାଯାଉଛି, କିଛି ଗୁରୁତର ଅଛନ୍ତି କି ବର୍ତ୍ତମାନ ସୁଦ୍ଧା କାଳୁଚରଣ?
ନିଶ୍ଚିତ ଭାବେ ଯେଉଁଭଳି ଭାବେ ମାଟି ଅତଡା ଖସିଛି, ସେ ଭିତରେ ସମ୍ପୂର୍ଣ୍ଣ ଭାବରେ ଯୋଉ 3 ଜଣ ଶ୍ରମିକ ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଣ ଅଛି କିଛି ତ କହିହେବ ନାହିଁ। ଏବେ ଆମ୍ବୁଲାନ୍ସ ଗାଡି ପହଞ୍ଚିଲାଣି, ଫାୟାର ଗାଡି ପହଞ୍ଚିଛି ଏବଂ ଜେସିବି ମଧ୍ୟ ପହଞ୍ଚିଛି। ଯେତେବେଳେ ସମ୍ପୂର୍ଣ୍ଣ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିବ, ଉଦ୍ଧାର କାର୍ଯ୍ୟ ସମାପ୍ତ ହେଲେ ଜଣାପଡିବ କିଏ ମୃତାହତ ଅଛନ୍ତି କିମ୍ବା, କିନ୍ତୁ ପ୍ରଶାସନର ଲକ୍ଷ୍ୟ ଅଛି ଯେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଭାବେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରଖିବା ପାଇଁ ସୋନାଲି।
ଗୋଟେ ପଟେ କାଳୁଚରଣ ଆମେ ଦେଖୁଛେ ପାଗରେ ପରିବର୍ତ୍ତନ, ବର୍ଷା ମଧ୍ୟ ଝିପଝିପି ବର୍ଷା ଲାଗି ରହିଛି ଆଉ ସେ ସମୟରେ ଚାଲିଥିଲା ଏହି କାମ ସାଇଟ୍ ୱାଲ୍ ଯେମିତି ଆପଣ କହୁଥିଲେ, କିନ୍ତୁ କେଉଁ ପରିସ୍ଥିତିରେ ମାଟି ଅତଡ଼ାଟି ଧସିଲା କିଛି ସୂଚନା ରହୁଛି?
ଦେଖନ୍ତୁ, ଇରିଗେସନ ଡିପାର୍ଟମେଣ୍ଟର ବିଭିନ୍ନ କାର୍ଯ୍ୟ ଚାଲିଛି ଦିଗପହଣ୍ଡି ଅଞ୍ଚଳରେ। ସେଇଭଳି ଭାବେ ଏ ଗାଁରେ ମଧ୍ୟ ଯୋଉ ରାସ୍ତା ଏବଂ କେନାଲ ସାଇଡରେ ମଧ୍ୟ ଯୋଉ ୱାଲ କାମ ଚାଲିଥିଲା ଇରିଗେସନ ଡିପାର୍ଟମେଣ୍ଟର, ସେଇ ସମୟରେ ଯୋଉ ଶ୍ରମିକ ମାନେ ଅଛନ୍ତି, ସେଇ ଶ୍ରମିକ ମାନେ ସେଗୁଡାକୁ ମାଟି ଗୁଡାକୁ ସଫା କରୁଥିଲେ ଏବଂ ବାହାର କରୁଥିଲେ। ସେଇ ସମୟରେ ସେଇ ମାଟି ଅତଡା ସେମାନଙ୍କୁ ତାଙ୍କ ଉପରେ ପଡିଥିବା ଯାହା ଯୋଉ ବଡ଼ ଧରଣର ମାଟି ଅଟ୍ଟାଳିକା ଥିଲା, ସେ ଅଟ୍ଟାଳିକାଟି ମାଟି ଅତଡା ଖାଇଥିଲା, ଯାହା କିଛି ସୂଚନା ରହୁଛି ସୋନାଲି।
ଯୋଉ ବାକି ଯୋଉ ଶ୍ରମିକ ମାନେ ଅଛନ୍ତି ସେ ପୁରା ଘଟଣାକୁ ନେଇ କଣ କହୁଛନ୍ତି? କାରଣ ସେମାନେ ନିଶ୍ଚିତ ରୂପେ ଦେଖିଥିବେ କେଉଁଭଳି ଭାବରେ ମାଟି ଅତଡ଼ା ଧସିଲା, କେମିତି 3 ଜଣ ମାଟି ଅତଡ଼ା।
ଭିତରେ ବର୍ତ୍ତମାନ ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଉଛି। ସେମାନେ କ'ଣ କହୁଛନ୍ତି ପୁରା ଘଟଣାକୁ ନେଇ?
ଦେଖନ୍ତୁ, ଏବେ ତ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମ୍ପୂର୍ଣ୍ଣ ଶ୍ରମିକ ମାନେ, ଅନ୍ୟାନ୍ୟ ଶ୍ରମିକ ମାନେ ମଧ୍ୟ ସେପଟେ ପାଖରେ ଅଛନ୍ତି। ସେଇଭଳି ଭାବେ ସମ୍ପୂର୍ଣ୍ଣ ବିବରଣୀ ଏବେ ପର୍ଯ୍ୟନ୍ତ ମିଳିନାହିଁ। ଖାଲି ଏବେ ଲକ୍ଷ୍ୟ ପ୍ରଶାସନିକ ଅଧିକାରୀ ଏବଂ ସ୍ଥାନୀୟ ଯୋଉ ଶ୍ରମିକ ମାନେ ଅଛନ୍ତି, ସେମାନେ କେବଳ କେମିତି ସେମାନଙ୍କୁ, ଶ୍ରମିକ ମାନଙ୍କୁ ପ୍ରଥମେ
ନିହାତି କେମିତି ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇ ପାରିବ, ତା ଉପରେ ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଅନେକ ଅନେକ ଧନ୍ୟବାଦ କାଳୁଚରଣ, ଆପଣଙ୍କ ସମସ୍ତ ସୂଚନା ପାଇଁ। କାଳୁଚରଣ ନାହକ ଆମ ଦିଗପହଣ୍ଡି ରିପୋର୍ଟର ଯୋଡ଼ି ହେଇଥିଲେ। ତେବେ ସାଇଟ୍ ୱାଲ୍ ନିର୍ମାଣ ହେଉଥିଲା, ସେ ସମୟରେ ମାଟି ଅତଡ଼ା ଧସି ଯାଇଛି ଏବଂ ମାଟି ତଳେ 3 ଜଣ ଶ୍ରମିକ ଚାପି ରହିଥିବା ସୂଚନା ମିଳୁଛି। ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ବର୍ତ୍ତମାନ ଟିମ୍ ସଜାଗ ରହୁଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି।